ଆଜି ବନା ହେଇଥିଲା ଚିକେନ। କ'ଣ ପାଇଁ ଜାଣିଛନ୍ତି? କ'ଣ ପାଇଁ ନା ଦୁଇ ଜଣ ସ୍ପେଶାଲ ଲୋକ ଆସୁଛନ୍ତି। ତାଙ୍କ ଆସିବା କଥା ଶୁଣିକି ମୁଁ ଗୋଡ଼ ମୋର ଆଉ ତଳେ ଲାଗୁନଥାଏ, ଏତେ ଖୁସି ଲାଗୁଥାଏ। ସେଇ ଖୁସିରେ ମୁଁ ଆଜି ସବୁ ବନେଇ ଦେଇଥିଲି। କିନ୍ତୁ ସ୍ୱାମୀ ଦେଖନ୍ତୁ, ଖଡ଼ିକା ହଲେଇକି ତାଙ୍କ ନାଁ ନେଇଗଲେ ଭିଡ଼ିଓରେ ଯେ ସିଏ ବନେଇଛନ୍ତି। ଆକ୍ଚୁଆଲି ମୁଁ ବନେଇଥିଲି, ସତ କଥା ଏଇଟା ଯାହା ନା ଆଉ କ'ଣ। ତାପରେ ଆସି ପହଞ୍ଚି ଯାଇଥିଲେ ମୋ ନନା ଭାଉଜ ଏବଂ ଲାଡୁ। ତାଙ୍କୁ ଦେଖି ମୋ ମନ ତ ଯେତିକି ଖୁସି ଆଉ କୁହନ୍ତୁନି। କ୍ରିଶୁ ତ ମାଇଁ ମାମୁଁଙ୍କୁ ଦେଖି ଆହୁରି ବହୁତ ଖୁସି। ଆଉ ବହୁତ ଦିନ ପରେ ଭାଉଜଙ୍କ ସହିତ ଦେଖା ହେଇଥିଲା। ଆଗରୁ ତ ଆମେ ସବୁବେଳେ ଦୁଇ ଜଣ ଯାକ ମିଶିକି ବୁଲୁଥିଲୁ, ଦେଖା ହେଉଥିଲୁ ଆଉ ବହୁତ ମଜାମସ୍ତି କରୁଥିଲୁ। କିନ୍ତୁ କ'ଣ କରିବା, ଏବେ ତ ଆଉ ଟାଇମ୍ ନାହିଁ। ସେମିତି ଛୁଆ ପିଲା ହେଲା ପରେ ଆମକୁ ଗୋଟେ ପ୍ଲାନ୍ କରିବାକୁ ପଡ଼ୁଛି, ତାଙ୍କ ହିସାବରେ ପ୍ଲାନ୍, ପୁଣି ଛୁଆଙ୍କ ହିସାବରେ। ସେଥିପାଇଁ ଦୁଃଖ ଲାଗୁଛି, କିନ୍ତୁ ଆମେ ଏମିତି ଟାଇମ୍ ବାହାର କରି ଦୁଇ ଜଣ ଦୁଇ ଜଣଙ୍କୁ ଦେଖା କରୁଛୁ ଏବଂ ଟାଇମ୍ ସ୍ପେଣ୍ଡ କରୁଛୁ। ତାପରେ ଆମେ ମିଶିକି ବସି ଯାଇଥିଲୁ ଖାଇବା ପାଇଁ ଚିଙ୍ଗୁଡ଼ି ଏବଂ ଚିକେନ ତରକାରୀ, ପାମ୍ପଡ଼, ଭାତ। ତାପରେ ଆସିଯାଇଥିଲା ଦୁଃଖର ମୁହୂର୍ତ୍ତ, ଯେତେବେଳେ କି ଭାଉଜ ନନା ବାହାରିଥିଲେ ଘରକୁ ଯିବା ପାଇଁ। ତାଙ୍କୁ ବାଏ କହିକି ମନ ଦୁଃଖରେ ଫେରି ଆସିଥିଲି। କିନ୍ତୁ ଆସିଲା ପରେ ଆଗେ ଯାଇକି ଦେଖିଥିଲି ଭାଉଜ ନନା ଆଣିଛନ୍ତି କ'ଣ। ବ୍ୟାଗରେ ଖୋଲି ଦେଖିଲା ବେଳକୁ କ୍ରିଶୁ ପାଇଁ ଆସିଥିଲା ଦୁଇଟା କାର୍ ଆଉ ଯାହା ସ୍ନାକ୍ସ ଆଇଟମ୍ ଆଉ ଆମ୍ବ। ସ୍ୱାମୀଙ୍କର ଫେଭରାଇଟ୍ ହେଉଛି ଆମ୍ବ, ତାଙ୍କ ପାଇଁ ଆମ୍ବ ଆସିଥିଲା। ମୋ ପାଇଁ ଭାଉଜ ଆଣି ଦେଇଥିଲେ ଏଇ ସୁନ୍ଦର ଚୁଡ଼ିଟି, ମୋତେ ତ ବହୁତ ଭଲ ଲାଗିଲା। କୁଆଡ଼େ ଗଲେ ଶାଢ଼ୀ ସହିତ ଏଇ ଚୁଡ଼ିଟା ପିନ୍ଧିକି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି।